ଲାଞ୍ଚ ମାମଲାରେ ପଞ୍ଜାବ ପୋଲିସ ଡିଆଇଜି ହରଚରଣ ସିଂହ ଭୁଲର ଗିରଫ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ଖାକି ପିନ୍ଧାଇ ବଡ଼ ପୋଲିସ ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିଛି ସିବିଆଇ। ଭୁଲରଙ୍କ ଅନେକ ଠିକଣାରେ ଚଢ଼ାଉ କରିଥିବା ସିବିଆଇ ହାତରେ ଏତେ ସମ୍ପତ୍ତି ଲାଗିଛି ଯେ ତାକୁ ଗଣି ଗଣି ହାଲିଆ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ରେଡ୍ ବେଳେ ସିବିଆଇ ଅଧିକାରୀ ଭୁଲରଙ୍କ ଛତିଶଗଡ଼ ବାସଭବନରୁ ବିପୁଳ ପରିମାଣ ନଗଦ ଏବଂ ଅଳଙ୍କାର ଜବତ କରିଛନ୍ତି। ରିପୋର୍ଟ ଅନୁଯାୟୀ, କୁବେର ଡିଆଇଜି ଭୁଲରଙ୍କ ଘରୁ 7.5 କୋଟି ଟଙ୍କା ନଗଦ, ପ୍ରାୟ 2.5 କେଜି ସୁନା ଅଳଙ୍କାର ଏବଂ ବ୍ରାଣ୍ଡେଡ୍ ରୋଲେକ୍ସ ଏବଂ ରାଡୋ ଘଣ୍ଟା ସମେତ 26ଟି ବିଳାସପୂର୍ଣ୍ଣ ଘଣ୍ଟା ଜବତ କରାଯାଇଛି। ଏହା ବ୍ୟତୀତ ଦାଗୀ ବାବୁଙ୍କ ପରିବାର ସଦସ୍ୟଙ୍କ ନାଁରେ ଥିବା 50ରୁ ଅଧିକ ସ୍ଥାବର ସମ୍ପତ୍ତି, ବେନାମୀ ସଂସ୍ଥା, ଲକର ଚାବି ଏବଂ ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି ସିବିଆଇ। ସୂଚନାଯୋଗ୍ୟ ଯେ ହରଚରଣ ସିଂହ ଭୁଲରଙ୍କ ସହିତ ଜଡ଼ିତ ଘରରୁ ପ୍ରାୟ 5 କୋଟି ଟଙ୍କା ନଗଦ, ପ୍ରାୟ 1.5 କିଲୋଗ୍ରାମ ସୁନା ଅଳଙ୍କାର ଏବଂ ପଞ୍ଜାବର ଅସ୍ଥାବର ସମ୍ପତ୍ତି ଏବଂ ସମ୍ପତ୍ତି ସହିତ ଜଡ଼ିତ କାଗଜପତ୍ର ଉଦ୍ଧାର କରାଯାଇଛି। ଏହା ସହିତ କେର୍ସନ ନାମକ ଜଣେ ମଧ୍ୟସ୍ଥିକୁ ଗିରଫ କରାଯାଇଥିଲା ଏବଂ ସିବିଆଇ ଅଧିକାରୀମାନେ ତାଠାରୁ 21 ଲକ୍ଷ ଟଙ୍କା ଜବତ କରିଥିଲେ। ଦୁଇଟି ବିଳାସପୂର୍ଣ୍ଣ ଗାଡ଼ିର ଚାବି, ଗୋଟିଏ ମର୍ସିଡିଜ୍ ଏବଂ ଗୋଟିଏ ଅଡି, 22ଟି ବିଳାସପୂର୍ଣ୍ଣ ଘଣ୍ଟା, ଲକର ଚାବି ଏବଂ 40 ଲିଟର ବିଦେଶୀ ମଦ ବୋତଲ ମଧ୍ୟ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।